ଦିଲ୍ଲୀ ରେ ପାଳିତ ହେଲା ବିଶ୍ୱ ପଖାଳ ଦିବସ। ଗତକାଲି ବିଶ୍ୱ ପଖାଳ ଦିବସ ଅବସରରେ ରାଜ୍ୟର ପାରମ୍ପରିକ ସୁସ୍ୱାଦୁ ଖାଦ୍ୟ ତଥା ଓଡ଼ିଆ ଜନଜୀବନର ଏକ ଅବିଚ୍ଛିନ୍ନ ଅଂଶ, ଓଡ଼ିଆମାନଙ୍କ ଅସ୍ତିତ୍ୱର ପ୍ରତୀକ ପଖାଳକୁ ନେଇ ସ୍ଥାନୀୟ ଓଡ଼ିଆ ବୁଦ୍ଧିଜୀବୀ ସଂଗଠନ ତରଫରୁ ହୋଟେଲ ଶ୍ୟାମ ଇଣ୍ଟେରନ୍ୟାସନେଲ ପରିସରରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ତଥା ଅନୁପାଳନ କରାଯାଇ ନିରାଡ଼ମ୍ବର ଭାବରେ ଏହା ପାଳନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟସଭା ସାଂସଦ ଅମର ପଟନାୟକ, ସସ୍ମିତ ପାତ୍ର, ସୁଜିତ କୁମାର ପ୍ରମୁଖ ଯୋଗଦେଇ ଦ ଇଣ୍ଟେଲେକ୍ଟର ଏହିଭଳି ପ୍ରୟାସକୁ ଉଚ୍ଚ ପ୍ରଶଂସା କରିବା ସହ ରାଜ୍ୟ ବାହାରେ ଆମ ସଂସ୍କୃତି, ଆମ ପରମ୍ପରା ଓ ଆମ ଖାଦ୍ୟପେୟ ଦେଖିଲେ ନିଶ୍ଚିତ ଆମକୁ ଗର୍ବ ଅନୁଭବ ହୁଏ। ପଖାଳ ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ଜୀବନର ଏକ ଅଂଶ। ବିଶେଷ ଭାବରେ ଏହା ଆଜି କେବଳ ଗ୍ରାମାଞ୍ଚଳର ବା ଗରିବ ଶ୍ରେଣୀର ଖାଦ୍ୟ ହୋଇ ରହିନାହିଁ। ଗ୍ରୀଷ୍ମ ଦିନେ ବିଭିନ୍ନ ହୋଟେଲ, ପାଞ୍ଚତାରକା ହୋଟେଲରେ ମଧ୍ୟ ଆଜି ଏହା ଉପଲବ୍ଧ ହେଲାଣି। ସ୍ୱାସ୍ଥ୍ୟ ପକ୍ଷେ ହିତକର ଥିବା ଏହି ଖାଦ୍ୟର ବହୁଳ ପ୍ରଚାର ପ୍ରସାର ହେବା ଦରକାର। ଆୟୋଜିତ କାର୍ଯ୍ୟକ୍ରମରେ ଦା ଇଣ୍ଟେଲେକ୍ଟର ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ରାଉତ ଅଧ୍ୟକ୍ଷତା କରି କହିଥିଲେ, ଓଡ଼ିଆଙ୍କ ସ୍ୱାଭିମାନକୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ସଦାସର୍ବଦା କିଭଳି ଭାବେ ଉପସ୍ଥାପନା କରାଯାଇପାରିବ, ସେଥିନେଇ ଦା ଇଣ୍ଟେଲେକ୍ଟ ପ୍ରାରମ୍ଭରୁ ନିରବଚ୍ଛିନ୍ନ ଉଦ୍ୟମ ଚଳାଇ ଆସୁଛି। ଆମ ପଖାଳ ଆମ ପାଇଁ ଅମୃତ, ଆମ ଐତିହ୍ୟ ପାଇଁ ଗର୍ବିତର ଏହି ଧାରାକୁ ବଜାୟ ରଖିବା ଅଭିପ୍ରାୟ ନେଇ ସନ୍ 2015 ମସିହାରୁ ବିଶ୍ୱ ପଖାଳ ଦିବସ ପାଳନ କରିଆସୁଛି। ଓଡ଼ିଶାର ବିଭିନ୍ନ ଖାଦ୍ୟପେୟ ବହୁ ଉଚ୍ଚକୋଟୀର। ଓଡ଼ିଆଙ୍କ ପ୍ରତିଟି ଖାଦ୍ୟକୁ ରାଜଧାନୀ ବାସିନ୍ଦା ଅଣ ଓଡ଼ିଆମାନେ ମଧ୍ୟ ପସନ୍ଦ କଲେଣି। ପଙ୍କଜ ମାଳଷଡ଼ଙ୍ଗୀ, ସ୍ମୃତିଧାରା ରାଉତ, ଗାର୍ଗୀ ରାଉତଙ୍କ ଭଳି କିଛି ପ୍ରମୁଖ ଓଡ଼ିଆଣୀଙ୍କୁ ନେଇ ନିକଟରେ ଓଡ଼ିଆଣୀ ଗ୍ରୁପ୍ ଦ ଇଣ୍ଟେଲେକ୍ଟ ଗଠନ କରିଛି। ଓଡ଼ିଆଙ୍କ ପ୍ରିୟ ଖାଦ୍ୟପେୟକୁ ରାଜଧାନୀରେ ଅଧିକରୁ ଅଧିକ ପ୍ରଚାର ଓ ପ୍ରସାର କରିବା ଏହି ଓଡ଼ିଆଣୀ ଗ୍ରୁପର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ରାଉତ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଓଡ଼ିଆ ଖାଦ୍ୟପ୍ରେମୀ ଯୋଗ ଦେଇଥିବା ବେଳେ ଉଭୟ ଆମିଷ ଓ ନିରାମିଷ ସୁସ୍ୱାଦୁ ଖାଦ୍ୟପେୟରେ ସମସ୍ତଙ୍କ ଆପ୍ୟାୟିତ କରାଯାଇଥିଲା। ଶେଷରେ ସମ୍ପାଦକ ଶ୍ରୀ ଶ୍ୟାମାନୁଜ ଧନ୍ୟବାଦ ଜଣାଇଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।